ଦର୍ଶକ ବନ୍ଧୁ, କୁମ୍ଭ ମେଳାର ଗାଧୁଆ ଭିଡିଓ ଭାଇରାଲ। ହଁ, ଗାଧୁଆ ଭିଡିଓ ଖାଲି ଦେଖି ହେବନି, ପଇସା ଦେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଇଣ୍ଟରନେଟରେ ଏବେ ମାଳ ମାଳ ଗାଧୁଆ ଭିଡିଓ, ହଁ, ଇଣ୍ଟରନେଟରେ ବିକ୍ରି ହେଉଛି। ହେଇ ଦେଖୁନାହାନ୍ତି, ଓପନ ବାଥ୍ ଭିଡିଓ, ହଁ, ଖୋଲା ଗାଧୁଆ ଭିଡିଓ, ଯାହାର ମୂଲ୍ୟ ରହିଛି 1999 ଟଙ୍କା, 1999 ଟଙ୍କା। ଦର୍ଶକ ବନ୍ଧୁ, ଛୋଟ ଛୋଟ କ୍ଲିପ୍ ଦେଖନ୍ତୁ, ଯଦି ମନକୁ ଯାଉଛି ତେବେ 1999 ଟଙ୍କା ଦେଇ ପୁରା ଭିଡିଓ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଇଣ୍ଟରନେଟରେ ବିକ୍ରି ହେଉଛି ମହାକୁମ୍ଭ ମେଳାରେ ଗାଧୁଆ ଭିଡିଓ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, କୁମ୍ଭ ମେଳା ଉତ୍ତରପ୍ରଦେଶର ପ୍ରୟାଗରାଜରେ ଅନୁଷ୍ଠିତ ହୋଇଛି। 50 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ହଁ, ଟ୍ରେନରେ ଧକ୍କା, ବସ୍ରେ ଧକ୍କା, ଦୀର୍ଘ ବାଟ ଖାଲି ପାଦରେ ଚାଲି ଚାଲି ସମସ୍ତେ କୁମ୍ଭରେ ପହଞ୍ଚିଛନ୍ତି। କୁମ୍ଭରେ ବୁଡ଼ ପକାଇଲେ କୁଆଡ଼େ ସବୁ ପାପ ଧୋଇ ହୋଇଯାଏ। ପାପକୁ ଧୋଇବା ପାଇଁ ସମସ୍ତେ ଯାଇଥିଲେ, କିନ୍ତୁ ସେଠାରେ ଭଗବାନଙ୍କ ଧାର୍ମିକ ଆସ୍ଥା ସହିତ ବୁଡ଼ ପକାଇବା ସମୟରେ କେହି କେବେ ଭିଡିଓ କରିବେ ତାହା କିଏ ଭାବିଥିଲା? ଦର୍ଶକ ବନ୍ଧୁ, 50 କୋଟିରୁ ଅଧିକ ଶ୍ରଦ୍ଧାଳୁ ଯେତେବେଳେ ବୁଡ଼ ପକାଇଛନ୍ତି, ଅଧିକାଂଶ ମହିଳାଙ୍କର ଭିଡିଓ ଏବେ ଇଣ୍ଟରନେଟରେ ବିକ୍ରି ହେଉଛି। ଦର୍ଶକ ବନ୍ଧୁ, ଏମିତି କିଛି ଅଭାବନୀୟ ଘଟଣା କୁମ୍ଭ ମେଳାରେ ଘଟିଛି। ଖାଲି ଭିଡିଓ ଉତ୍ତୋଳନ କରାଯାଇ ନାହିଁ, ସେ ଭିଡିଓକୁ ଇଣ୍ଟରନେଟରେ ବିକ୍ରି ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, 2000, 3000, 4000 ଟଙ୍କାରେ ବିକ୍ରି ହେଉଛି ଅନେକ ମହିଳାମାନଙ୍କର ଗାଧୁଆ ଭିଡିଓ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଲଜ୍ଜା, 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 ଘୋର ଲଜ୍ଜା, କୁମ୍ଭ ମେଳାରେ ଲଜ୍ଜା। ଇଣ୍ଟରନେଟରେ ଯେତେବେଳେ ମହିଳାଙ୍କ ଗାଧୁଆ ଭିଡିଓ ଭାଇରାଲ ହେଉଛି, ସେତେବେଳେ 50 କୋଟିରୁ ଅଧିକ ଶ୍ରଦ୍ଧାଳୁ ଯେତେବେଳେ ବୁଡ଼ ପକାଇ ସାରିଛନ୍ତି, ଦର୍ଶକ ବନ୍ଧୁ, ଧାର୍ମିକ ଆସ୍ଥା ସହିତ ଅନେକ ଲୋକ ଖେଳ ଖେଳିଛନ୍ତି, ଏଇଭଳି ଢଙ୍ଗରେ ଖେଳ ଖେଳିଛନ୍ତି। ଏଭଳିଆ ମାନସିକତା ରଖିଥିବା ଲୋକମାନଙ୍କୁ ଆପଣମାନେ କ'ଣ କହିବେ? ରିପୋର୍ଟ, ଓଡ଼ିଶା ଭାସ୍କର।